ଆଦିବାସୀଙ୍କ ରୋଜଗାର ଯୋଗାଉଛି ମହୁଲ ଫୁଲ। ସେମାନେ ଦିନସାରା ଆସି ଗଛ ତଳେ ମହୁଲ ଫୁଲ ସଂଗ୍ରହ କରନ୍ତି ଏବଂ ସେଇ ମହୁଲ ଫୁଲକୁ ବିକ୍ରି କରି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ିବାଲି ପଞ୍ଚାୟତ ହେକରପାଇ ଗ୍ରାମରେ। ସେଠାରେ କିଛି ମା ଏବଂ ବାପା ଏବଂ କିଛି ସେ ଗାଁର ଆଦିବାସୀ ମହିଳାମାନେ ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଏବଂ ମହୁଲ ଫୁଲ ସଂଗ୍ରହ କରି ସେମାନେ ସାହୁକାରଙ୍କ ପାଖରେ ବିକ୍ରି କରି ସେମାନଙ୍କର ଭରଣ ପୋଷଣ କରିଥାନ୍ତି। କେବଳ ଏକ ବର୍ଷରେ ଥରେ ଏହି ମହୁଲ ଫୁଲ ହୋଇଥାଏ ଏବଂ ସେ ମହୁଲ ଫୁଲକୁ ବିକ୍ରି କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଯେଉଁ ମହୁଲ ଫୁଲ ବିକ୍ରି କରିବା ଉଦ୍ଦେଶ୍ୟରେ ସରକାର ଯଦି ଏମାନଙ୍କ ଉପରେ ଧ୍ୟାନ ଦେଇଥାନ୍ତା, ତାହେଲେ ଏମାନେ ଦୁଇ ପଇସା ଅଧିକ ରୋଜଗାର କରି କୁଟୁମ୍ବ ପ୍ରତିପୋଷଣ କରିପାରିଥାନ୍ତେ।
ଆମର ହେଉଛି ସାନ ବାରି ମାଝି ହାକ୍ରିପି ରସ୍ତା ସାହି, ଆମର ଗଡ଼ିବାଲି ପଞ୍ଚାୟତ, ଆମେ କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ଆମେ ହେଉଛି ଚାଷ ବାସ କରିବା ଲୋକ। ଏ ବର୍ଷ ମହଲ ହେଲା ନାହିଁ। ହେଲେ ସାହୁକାରମାନଙ୍କୁ ଆମେ ସାହୁକାରମାନଙ୍କୁ ଧରିକରି ସାହୁକାର ପାଖରେ ଯାଉଛି, ସାହୁକାରକୁ ଆମେ ବେକାର ଏ ମୂଲ ଦେଇଦେଉଛୁ ବିକିକରି, ଆଉ ଚାରଣ ପଇସା ମିଳିବ ବୋଲିକରି ଆମେ କଷ୍ଟ କରୁଛୁ ଯେ ପଇସା ବି ଆମକୁ ଗିଟୁ ନାହିଁ। ଏ ବର୍ଷ କମ୍ ରେଟ୍ ହେଇଗଲା, 10 ଟଙ୍କା କେଜି। ଗଲା ବର୍ଷ ବୋଲେ 20 ଟଙ୍କା ଥିଲା। ସେତେବେଳକୁ ବୋଇଲେ ଆମକୁ ଟିକେ ଅଳ୍ପ ସାହାଯ୍ୟ ଥିଲେ। ଏ ବର୍ଷ ବେଶୀ ଆମେ କାକୁର୍ତ୍ତି ହେଇଯାଉଛି। ହେଲେ ଆମେ ଚାଷବାସ କରିବା ଲୋକ, ଯେଉଁ ନ କଲେ ତ ଆମେ ପେଟକୁ ବଞ୍ଚିବୁ ନାହିଁ। ହେଲେ ଆମେ ସେମିତି ଏ ବର୍ଷ କାକୁର୍ତ୍ତିରେ ହେଇଯାଉଛି, 10 ଟଙ୍କା କେଜି ବୋଲିକରି ସାହୁକାରମାନଙ୍କୁ କହୁଛି। ନହେଲେ ସରକାର କିଣିଥାନ୍ତା ବୋଲେ 20 ଟଙ୍କା ଆମକୁ ଗିଟିଥାନ୍ତା। ସରକାର ଏ ବର୍ଷ ନାହିଁ, କେଉଁ ସାହୁକାରୀ ବି ଭଲ କରି ଦିଶୁନାହିଁ। ସାହୁକାର ପାଖରେ ଏକା ଆମେ ଋଣ ବାଡ଼ି ହେଇକରି ଆମେ ଏମିତି ହଇରାଣ ହେଇଯାଉଛି। ଚାରଣ ପଇସା ମିଳୁନାହିଁ ଆମକୁ, ଏତେ ଆମେ କଷ୍ଟ କରୁଛୁ। ହେଲେ ଆମକୁ ଏ ମାସେ ବେଟୁଛି ମୂଲ ବେଟୁଛି। ହେଲେ ମୂଲ ଗଛକୁ ବସ୍ତେ ନହେଲେ ବସ୍ତାରୁ ବିକିଲେ ଗଲା ବର୍ଷ ବୋଇଲେ 1000 ଟଙ୍କା ହେଉଥିଲେ, ଏ ବର୍ଷ ତ 100 ଟଙ୍କା ହେବ ନାହିଁ ଗୋଟେ ପକାଟି ମୂଲ ବୋଇଲେ ବି କିଛି ଆମକୁ ଏ ବର୍ଷ ଡାଉନ୍ ହେଇଗଲା।
ସୁଗାଟି ବୋଡ଼ିବାଲି ପଞ୍ଚାୟତ ମୋ ଏ ଇର୍ପି ପେର୍ଜି ନମ୍ବି ଏ କୁମଟି କୋଡ଼ିତେ 10-15 ତାକି କୁମଟି କୋଡ଼ିତେ ଚେ ଉଲି ମିର୍ସା କରଚ ମିଲା ଆସାଦବି କିହି ନମ୍ବି ଇର୍ପି ସେଲି ତେଚେ ଏ ଇର୍ପି ଟକାଡ଼ାଇ ମିଲା ଆସାଦବି କିହି ନମ୍ବି ଡ୍ରେସ୍ ପତ୍ର କଡ଼ା ହି ନମ୍ବି ମାନାୟୁ ପୁସୁଗାଟି ଆନନ୍ଦି ସୁବିଧା ହିଲେ ଆନ୍ଦି ବା କମ୍ବା ନାୟୁ ର ଜମି ଇଲେ କି ଆନ୍ଦି ଇଲେ ଏୟୁ ଇଲା ସରକାର ମଙ୍ଗେ ସାହାଯ୍ୟ କି ହିଁ ଏରି ଓଳେ ହୋରୁ କିତେ ଦେ ମଙ୍ଗେ ಬಂಡಿ ತಕ್ಕಿ ಕಾದಿಯೋ ಮನ ଏ ମାଣ୍ଡିଆ କୋହଡ଼ା କାମା କିତେ ଦେ ମଙ୍ଗେ କୁଲି ମଞ୍ଜି ହିଲାଉ ମାଣ୍ଡିଆ କୋହଡ଼ା ଚିଞ୍ଜି ମାମ୍ବି ମନ୍ନବି ରାସ୍ତା ସୁବିଧା ହିଲେ ହୋର ଗନା ରେଜି ନବି କିଛି ରାସ୍ତା ଆନ୍ଦି ସୁବିଧା ହିଲେ ସରକାରୀ ମଙ୍ଗେ ବୋଟ ତକି ବାନଟି ବୋଟ ତକି ବାତେ ଚେ ଆ ଏଦେ ଇଲାକି ଆଲାକି ମାମ୍ବି ସାହାଯ୍ୟ କିଆ ନମ୍ବି ରାସ୍ତା ହିଆ ନମ୍ବି ବୋରୁ ହିଆ ନମ୍ବି ବୋରିଂ ହିଆ ନମ୍ବି ସବେ ହିଆ ନମ୍ବି ଇଞ୍ଜି ଇଞ୍ଜାନେରି ଏ ମା ପୁସୁଗାଟି କଡରା ମୁୟୁ ଟେସ୍କି ମୁୟୁ ତିନି କଣ୍ଡା ହିନା ମଙ୍ଗ ଆନ୍ଦି ସୁବିଧା ହିଲେ ଇଲାକି ଇର୍ପି ପେର୍ଜି କୁଚା ଡାଡ଼ି ଡାଇ ମାମ୍ବି ପହିଆ ହି ନମ୍ବି ଏତେ କଷ୍ଟ ଡାଇ ମା ମିଲା ମାମ୍ବି ସ୍କୁଲ ତା ପଢ଼ କି ହି ନମ୍ବି ଏଦା ମଙ୍ଗେ ସରକାର ଜକା ମଙ୍ଗେ ଆମ୍ବା ସାହାଯ୍ୟ ହିଁ ଯେ ବିଜୁଳି ତରେ ଆଏ କି କଂଗ୍ରେସ ତରେ ଆଏ।
ଗ୍ରାମ ପୁଷଘାଟି ଗଡ଼ିବାଲି ପଞ୍ଚାୟତରୁ ଏ ମହୁଲ ଫୁଲ ପଡ଼ୁଛି। ଆମ ବାପା ମା ଏଟାକୁ ବେଟେଇକି ସାହୁକାର ପାଖରେ ବିକୁଛନ୍ତି। ଯଦି ଏ ମହୁଲ ଆମ ବାପା ମା ସାହୁକାର ପାଖରେ ନ ବିକିକି ସରକାର କିଣିଥାନ୍ତେ, ତାହେଲେ ଆମେ ଟିକେ ଅଧିକ ପଇସା ପାଇଥାନ୍ତୁ। ବିଷୟରେ ଟିକେ ସରକାର ଧ୍ୟାନ ଦିଅନ୍ତୁ।
ଏଚେ bara dara tema ma beti kosto da e perjasini irpi. Ha e sikora pai tari 10 টাকা 5 টাকা laka koda sini re. Ha sakari tana.
Rayagada ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତ ହେକରପାଇ ଗ୍ରାମ ମହୁଲ ଗଛ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସାନ ମା ହେବ।
ଆଚ୍ଛା।
ହଁ।